ଏ ହେଲା ମୋ ପାଖରେ ମୁଁ ଦେଇଥିବା କୋଶ୍ଚିନ୍, ମୁଁ 7-8 ଦିନ ପୂର୍ବରୁ ଦେଇଥିବା ସିଲେକ୍ଟିଭ କୋଶ୍ଚିନ୍। ଏ ତମ ବୋର୍ଡ ଏକ୍ଜାମ କୋଶ୍ଚିନ୍। ଏଇଥିରେ 99 ମାର୍କ ଅପସନ୍ ଫପସନ୍ ମିଶିକି ଅଛି, କିନ୍ତୁ ମୋ ସିଲେକ୍ଟିଭରୁ 80 ମାର୍କ ଆସିଛି ଡାଇରେକ୍ଟଲି, 80 ମାର୍କ ଆସିଛି ଡାଇରେକ୍ଟଲି। 1, 2, 3, 4, 5, 6। ଡିଟେଲ୍ସ ଦେଖିବା ପାଇଁ ହେଲେ ଭିଡ଼ିଓକୁ ଦେଖନ୍ତୁ। ନୂଆ ଆସୁଛି ଚ୍ୟାନେଲକୁ ସବସ୍କ୍ରାଇବ କରି, ଭିଡ଼ିଓକୁ ଲାଇକ୍ କରି ଡିଟେଲ୍ସ ଦେଖନ୍ତୁ। Hi, hello, good morning everyone and welcome to Physics Solution RK. ପିଲାମାନେ, ପାର୍ଟି ତ ନିହାତି ହେବା ଦରକାର। ନିଜ ନିଜ ପିଲାମାନେ ତ ସମସ୍ତେ ପାର୍ଟି ଦେବା ଦରକାର, କାହିଁକି ନା ସମସ୍ତେ ଅଲରେଡି ଟାଇଟେଲରେ ଦେଖି ସାରିଥିବେ ଯେ ମୋ ପାଖରେ ଇଏ ହେଲା ତମର board exam 2023 physics CHSE questions। ଆଉ ଇଏ ମୋ ପାଖରେ ହେଲା ତମକୁ ଦେଇଥିବା 10 ଦିନ ପୂର୍ବରୁ ସିଲେକ୍ଟିଭ କୋଶ୍ଚିନ୍। ଏ ଯୋଉ ସିଲେକ୍ଟିଭ କୋଶ୍ଚିନ୍ ଅଛି, କେତେ ମାର୍କ ଏଥିରୁ ଆସୁଛି? ପିଲାମାନେ କହୁଥିଲେ, ସାର୍, କୋଶ୍ଚିନ୍ ଆସିବ କି ନାହିଁ? ମୁଁ କହୁଛି, ଏ ଭିତରୁ ଡାଇରେକ୍ଟଲି କହୁଛି, 80 ମାର୍କ ଆସିଛି। ଏଇଟା ଦେଖ, ମୁଁ ଗୋଟେ ରଫ୍ ଆଇଡିଆ କରିଦେଇଛି କୋଉଥିରୁ କେତେ ମାର୍କ ଆସିଛି। ତମେ ଦେଖିପାରିବ ଏଇ କୋଶ୍ଚିନ୍ ଭିତରୁ 80 ମାର୍କ ଆସିଛି କି ନାହିଁ। ଆଉ କହିବ, ସାର୍, ଆପଣ ମିଛ କହୁଛନ୍ତି। ମିଛ ନାହିଁ, ସତ କଥା। ମୁଁ ପୁରା ଗୋଟେ ଭିଡିଓ କରିଛି, ଲାଇଭ ସେକ୍ସନ କରିଛି। ଏଇ ଭିଡିଓଟି ସନ୍ଧ୍ୟାରେ ଅପଲୋଡ ହବ, କିନ୍ତୁ ମାର୍ଚ୍ଚ 6 ତାରିଖ 2:30 ସମୟରେ, ଦିନ 2:30 ସମୟରେ ତମର ଯୋଉ ଏକ୍ଜାମ ହେଇଥିଲା, ତାର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ ପୁରା ପ୍ରୁଭ ସହ ମୁଁ ଦେଖେଇ ଦେଇଛି ଯେ ଏଇ କ୍ୱେଶ୍ଚିନ୍ଟା ତମର ପଡିଛି ବୋର୍ଡ ଏକ୍ଜାମରେ, ମୋ ସିଲେକ୍ଟିଭର ଏତିକି, ଏଇ ଚାପ୍ଟର ଏତିକି ନମ୍ବରରେ ପଡିଛି ବୋଲି ମୁଁ କରିଦେଇଛି। ସେ ଭିଡିଓର ଲିଙ୍କଟା ମୁଁ ଡେସ୍କ୍ରିପସନ ବକ୍ସ ମଧ୍ୟ ଦେଇଦେବି। ଆଉ ତମେ ଚାହିଁଲେ ବି ମଧ୍ୟ ଚ୍ୟାନେଲ ହୋମ ପେଜରେ ଲାଇଭ ସେକ୍ସନ ସେପଟେ ଦେଖିପାରିବ। ଆଉ ଏବେ ମୁଁ କହୁଛି, ଏକ ମାର୍କ ଯୋଉ ସାତଟା ହେଇଛି, ସେ ସାତଟା ଯାକ ଏକ ମାର୍କ ଡାଇରେକ୍ଟ କ୍ୱେଶ୍ଚିନ୍ ସିଲେକ୍ଟିଭ ରୁ ଆସିଛି। 2 ନମ୍ବର ଯୋଉ ପଡିଥିଲା ଏକ ମାର୍କିଆ, ଛଅଟା କ୍ୱେଶ୍ଚିନ୍ ଡାଇରେକ୍ଟ ଆସିଲା ସାତଟାରୁ। 3 ନମ୍ବର ତମକୁ ଲେଖିବାର ଥିଲା ସାତଟା, ପଡିଥିଲା 10ଟା, ମୋର ସେ ଭିତରୁ ଆଠଟା କ୍ୱେଶ୍ଚିନ୍ ଆସି ଡାଇରେକ୍ଟଲି। 3 ମାର୍କିଆ ଥିଲା 10ଟା, ତମକୁ ଲେଖିବାର ଥିଲା ସାତଟା, ଡାଇରେକ୍ଟଲି ଆଠଟା କ୍ୱେଶ୍ଚିନ୍ ଆସିଛି। ତା ସହିତ ଲଙ୍ଗ କ୍ୱେଶ୍ଚିନ୍ ପଡିଥିଲା ପାଞ୍ଚଟା, ଲେଖିବାର ଥିଲା ତିନିଟା, ଡାଇରେକ୍ଟଲି ଲଙ୍ଗ କ୍ୱେଶ୍ଚିନ୍ ସେକ୍ସନରୁ ଏଇ ଯୋଉ ଲେଖା ହେଇଛି ସିଲେକ୍ଟିଭ, ଯୋଉ ସିଲେକ୍ଟିଭ ଲଙ୍ଗ କ୍ୱେଶ୍ଚିନ୍ ଲେଖା ହେଇଛି, ଏଇଥିରୁ କ୍ୱେଶ୍ଚିନ୍ ନମ୍ବର ଆଗ ଆଡୁ 2 ଆଉ 5 ନମ୍ବର କ୍ୱେଶ୍ଚିନ୍ ଆସିଛି। ମାନେ ଦୁଇଟା କ୍ୱେଶ୍ଚିନ୍ ଆସିଛି ଡାଇରେକ୍ଟଲି ସିଲେକ୍ଟିଭ ଲଙ୍ଗ କ୍ୱେଶ୍ଚିନ୍ ରୁ, 2 ନମ୍ବର ଆଉ 5 ନମ୍ବର। ଆଉ ଗୋଟେ କ୍ୱେଶ୍ଚିନ୍ ଯାହାକି ଆମେ ଦେଇଥିଲୁ ସିଲେକ୍ଟିଭ ସେକ୍ସନର 3 ମାର୍କରେ ଆମେ ଦେଇଥିଲୁ, ଜିନର ଡାୟୋଡ ଦେଇଥିଲୁ। ଆମେ ଜିନର ଡାୟୋଡ ମଧ୍ୟ କ୍ୱେଶ୍ଚିନ୍ ଦେଇଥିଲୁ, କିନ୍ତୁ ସେଟା 3 ମାର୍କିଆ ସେକ୍ସନ ଦେଇଥିଲୁ। ଆଗରୁ କହିଥିଲି, ଭିଡିଓ କରିବା ପୂର୍ବରୁ କହିଥିଲି ମୁଁ ଯେ ପିଲାମାନେ ସବୁବେଳେ କ୍ଲାସ ପରୀକ୍ଷା ଦେବା ପୂର୍ବରୁ 7-8 ଦିନ ତଳେ ମୁଁ ଗୋଟେ ଭିଡିଓ କରିଥିଲି, ସେ ଭିଡିଓ ଦେଖିକି ଯା କମ୍ପ୍ଲିଟଲି। ମୁଁ କହିଥିଲି ଆଗରୁ ଯେ ଯୋଉ ହୁଏତ କିଛି ଲଙ୍ଗ କ୍ୱେଶ୍ଚିନ୍ ଆମର ଲଙ୍ଗ କ୍ୱେଶ୍ଚିନ୍ ସେକ୍ସନ ନ ଆସି 3 ମାର୍କ ସେକ୍ସନ ଆସିବ, ବା କିଛି 3 ମାର୍କ ସେକ୍ସନ ନ ଆସି ଲଙ୍ଗ ଆସିପାରେ। ସେମିତି ଗୋଟେ କ୍ୱେଶ୍ଚିନ୍ ଜମା ହେଇଛି, ସେଇଟା ହେଲା ଜିନର ଡାୟୋଡ। ଜିନର ଡାୟୋଡଟା ଆମ ସିଲେକ୍ଟିଭର 3 ମାର୍କିଆର ଥିଲା, କିନ୍ତୁ ସେ 3 ମାର୍କିଆ ସେକ୍ସନ ଆସି ସେଇ ଜିନର ଡାୟୋଡଟା ଆମର ପଡିଗଲା ଲଙ୍ଗ କ୍ୱେଶ୍ଚିନ୍ ସେକ୍ସନରେ। ତ 80 ମାର୍କ ଦେଖ, ଏଟା ହିସାବ। ଏଥିରୁ 7 ହେଲା, 1 ନମ୍ବର କ୍ୱେଶ୍ଚିନ୍ଟା ହେଲା 7, 2 ନମ୍ବର, 1 ନମ୍ବର କ୍ୱେଶ୍ଚିନ୍ ହେଲା 7, 2 ନମ୍ବର କ୍ୱେଶ୍ଚିନ୍ରୁ 6, 3 16, 32, 19 ମାର୍କ। ଚ୍ୟାଲେଞ୍ଜ ଦଉଛି ପିଲାମାନେ, ମୁଁ ତ ନିଜ ପ୍ରୁଫ ତମ ସହ ଦେଖେଇ ଦେଇଛି, ପିଡିଏଫ ତମକୁ ବି ଦେଇ ଦେଇଛି, ଯୋଉମାନେ ପିଡିଏଫ ପାଇଥିଲ ଅଲରେଡି ବା ଦେଖେଇ ଦଉଛି, ଦେଖ, ନିଜେ ଚେକ୍ କର। ଆଉଟ ଅଫ 99 ମାର୍କ, କାହିଁକିନା 70 ମାର୍କ ତମର ଏକ୍ଜାମରେ ପଡ଼ିନି, 99 ମାର୍କ ପଡ଼ିଛି। ଆଉଟ ଅଫ 99 ମାର୍କ, 99 ମାର୍କରୁ ଆମର 80 ମାର୍କ ଆସିଛି। ଆମର selective 80 by 99 marks comes out। କିନ୍ତୁ ଯୋଉ ପିଲାମାନେ ଟିକେ ଆଭରେଜ ଷ୍ଟୁଡେଣ୍ଟ ଜାଣିପାରୁନାହାନ୍ତି, କାହିଁକିନା ଦୁଇଟା କ୍ୱେଶ୍ଚିନ୍ ବୁଲେଇକି ପଚାରିଥିଲା, ଯଦି ବି ସେ ଦୁଇଟା କ୍ୱେଶ୍ଚିନ୍ ଆମେ ଛାଡ଼ିଦେବା 5 ମାର୍କ, ଦେନ୍ 75 ମାର୍କ ତମେ ହିସାବ କରିବ। 75 ମାର୍କ ଡାଇରେକ୍ଟ ଆସିଛି, ଆଉ 5 ମାର୍କ ଟିକେ ବୁଲେଇକି ଆସିଛି, କିନ୍ତୁ ତଥାପି ସିଲେକ୍ଟିଭ ଆସିଛି। 80 ମାର୍କ ଯାକ ସିଲେକ୍ଟିଭ ଆସିଛି। ତମ ପାଖରେ ପିଡିଏଫ ଅଛି, ପିଡିଏଫ ରେ ମୁଁ ମାର୍କ ଦେଇଛି, 80 ମାର୍କ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଛି। ଠିକ ଅଛି, ଏବେ ଆମ ପିଲାଙ୍କ ବାଇଟ୍ ଶୁଣିବା, କୋଉ ପିଲାର କେମିତି ଏକ୍ଜାମ ହେଇଛି ସେ ବିଷୟରେ ଶୁଣିବା। ଆଜି ପାଇଁ ଥାଉ, thank you. Hello everyone, welcome to Physics Solution RK. ତ ଯେମିତିକି ଆମେ ସମସ୍ତେ ଜାଣିଛେ, ଆଜି ହେଉଛି 6 ମାର୍ଚ୍ଚ 2023। ଆଉ ଆଜି ଆମର କ୍ଲାସ୍ 12ର CHSE board ଓଡ଼ିଶାରେ ଆମର ଆଜି annual exam, physics exam conduct ହେଇଥିଲା, ଯାହାକି ଦିନ 10ଟାରୁ 1 ଭିତରେ ହେଇଥିଲା। ଆଉ ଚାଲନ୍ତୁ ପଚାରି ବୁଝିବା ଯେ ପିଲାଙ୍କର କ'ଣ କେମିତି ଫିଜିକ୍ସ ଏକ୍ଜାମ ହେଇଛି, ଆଉ କେତେ ତାଙ୍କର ସିଲେକ୍ଟିଭ କ୍ୱେଶ୍ଚିନ୍ ଆସିଛି କି ନ ଆସିଛି, କ'ଣ ଏକ୍ଜାମ ହେଇଛି, ସେ ବିଷୟରେ ଆମେ ଡିସ୍କସନ କରିବା। ତ ଠିକ ଅଛି, ଆମେ କିଛି ପିଲାଙ୍କୁ ପ୍ରଥମେ ପଚାରିବା। ହେଲା ଆମ ପାଣ୍ଡିଆ, ସେ ଲାଜ କରୁଛି ପ୍ରଥମେ। ଆଚ୍ଛା, ଫାଷ୍ଟ କ'ଣ କେମିତି ଏକ୍ଜାମ ହେଇଛି ବୋଲି ଭାବୁଛୁ?
ଏକ୍ଜାମ ବଢିଆ ହେଇଛି।
ଏକ୍ଜାମ ଭଲ ହେଇଛି। କ'ଣ କ'ଣ କ୍ୱେଶ୍ଚିନ୍ ଲେଖିଛ ତଥାପି?
ଲଙ୍ଗ କ୍ୱେଶ୍ଚିନ୍ 3, 7 ମାର୍କିଆ ତିନିଟା ଆସିଲା, ତିନିଟା ସିଲେକ୍ଟିଭ ଦିଆହେଇଥିଲା। ପାଞ୍ଚଟା ସିଲେକ୍ଟିଭ ଦିଆହେଇଥିଲା। ପାଞ୍ଚଟା ସିଲେକ୍ଟିଭରୁ ଯେତିକି ସିଲେକ୍ଟିଭ ଦିଆହେଇଥିଲା ସେତିକି ହିଁ ପଢିଛି, ଆଉ ସେତିକି ଲେଖିକି ଆସିଛୁ।
ଆଉ ସର୍ଟ କ୍ୱେଶ୍ଚିନ୍ କା ଠିକ ତମେ କରୁଛ?
ସର୍ଟ କ୍ୱେଶ୍ଚିନ୍ ମାନେ 14ଟାରୁ 2ଟା ଭୁଲ ଅଛି।
ମା ସର୍ଟ କ୍ୱେଶ୍ଚିନ୍ ଠିକ ଅଛି। ତ ଚାଲନ୍ତୁ ଆମେ ଆଉ ଜଣଙ୍କୁ ପଚାରି ବୁଝିବା ଦେଖିବା କଣ ଲେଖିଛନ୍ତି। ଆଉ ଲଙ୍ଗ କ୍ୱେଶ୍ଚିନ୍ କଣ କଣ ସବୁ ଲେଖିଛ?
Sir, long question photoelectric effect ଆଉ ଜେନର ଡାୟୋଡଟା ଲେଖିଛି, ଆଉ କିର୍ଚଫ୍ସ ଲ ଲେଖିଛି। ସିଲେକ୍ସନ ଦିଆଯାଇଥିଲା ବି ତିନିଟା ଯାକ। ଆଉ ସର୍ଟ କ୍ୱେଶ୍ଚିନ୍ ସାର୍ 14ଟାରୁ ତିନିଟା ଭୁଲ ଅଛି ସାର୍।
ସର୍ଟ କ୍ୱେଶ୍ଚିନ୍ ଠିକ ଅଛି? ତିନିଟା, ମାନେ 11 ସର୍ଟ କ୍ୱେଶ୍ଚିନ୍ ଠିକ ଅଛି। ତ ଆପଣ ଦେଖିଲେ ଯେ ସର୍ଟ କ୍ୱେଶ୍ଚିନ୍ ଯୋଉ ଅଛି, ସର୍ଟ କ୍ୱେଶ୍ଚିନ୍ ପିଲାଙ୍କର ବହୁତ ସହଜ।
ପଡ଼ିଥିଲା ସାର୍।
ସମସ୍ତ ଆମେ କ୍ୱେଶ୍ଚିନ୍ ଆମ ପାଖରେ ଅଛି ବି, ନିଜ ପାଖରେ କ୍ୱେଶ୍ଚିନ୍ ଅଛି। ଆମେ ସେ ସର୍ଟ କ୍ୱେଶ୍ଚିନ୍ ଆଉ ଆନ୍ସର ଡିସ୍କସନ ମଧ୍ୟ କରିବା। ଚାଲନ୍ତୁ ଆଉ ଜଣଙ୍କୁ ପଚାରି ବୁଝିବା। 3 ମାର୍କିଆ, 2 ମାର୍କିଆ କେମିତି କେତେ ଲେଖିଛ?
ସାର୍, ସବୁ 3 ମାର୍କିଆ ଗୋଟେ ଖାଲି ଛାଡ଼ିଛି, ଆଉ ସବୁ ଲେଖିଛି।
ଆଉ ସବୁ ଲେଖିଛ। 2 ମାର୍କିଆ?
2 ମାର୍କିଆ ବି ଗୋଟେ ଛାଡ଼ିକି ସବୁ ଲେଖିଛି।
ଆଚ୍ଛା, ଠିକ ଅଛି। ତାପରେ ପଚାରି ବୁଝା କି କେତେ ମାର୍କର ଆନ୍ସର ଦେଇଛି। ପ୍ରଥମ କଥା ହେଲା ଆନ୍ସର କେତେ ଦେଇଛି। ତୁ କେତେ ମାର୍କ ଆନ୍ସର ଦେଇଛୁ କହ?
70 ମାର୍କ ଆନ୍ସର ଦେଇଛି।
70 ମାର୍କ ଆନ୍ସର ଦେଇଛୁ। ଆଚ୍ଛା, 3 ମାର୍କିଆ କେତେଟା ଠିକ, ମାନେ କେତେ ଲେଖିଛୁ 3 ମାର୍କିଆ?
ସାତଟି।
ଆଟେମ୍ପ୍ଟ କରୁଛୁ କେତେଟା?
ସାତଟି।
ସାତଟା ଆଟେମ୍ପ୍ଟ କରୁ। 2 ମାର୍କିଆ?
ସାତଟି।
70 ମାର୍କ ନିହାତି ଆଟେମ୍ପ୍ଟ କରିଥିବ। 1 ମାର୍କିଆ କ୍ୱେଶ୍ଚିନ୍ କେମିତି କଣ ପଡିଥିଲା 1 ମାର୍କିଆ?
ସହଜ ପଡ଼ିଥିଲା।
ସହଜ ପଡିଥିଲା। ଆଚ୍ଛା, କେତେଟା କ୍ୱେଶ୍ଚିନ୍ ଏମିତି ବୁଲେଇକିନି ପଚାରିଥିଲା କି ଡାଇରେକ୍ଟ ନ ପଚାରି ଟିକେ ବୁଲେଇକି ପଚାରିଥିବ ଏମିତି କିଛି ପଚାରିଛି?
ନା।
ହଁ, ପଚାରିନି ତମକୁ। ତାମାନେ ଆଉ ତ ଯିଏ ଯେମିତି ପଢିଛି ପ୍ରିପାରେସନ ତାକୁ ସେମିତି, ଯେ ଭଲ ପିଲା ସହିତ କହିବାଟା ଆମର ଡାଇରେକ୍ଟ ସହଜ ହିଁ ଆସିଥିଲା, ଆଉ ଯେ ଟିକେ ଆଭରେଜ ସେ ଗୋଟେ ବୁଲେଇକିନି ଆସିଥିଲା ବୋଲି। ତେବେ ଆମେ ଆଉ ଜଣ ପଚାରିବା, ତମକୁ କଣ ଲାଗୁଛି, ମାନେ କ୍ୱେଶ୍ଚିନ୍ କୋଉ ଭଳି ଯେତିକି ଏକ୍ସପେକ୍ଟେସନ କରୁଥିଲ ଯୋଉ ଭଳିଆ କ୍ୱେଶ୍ଚିନ୍ ଆସିବ ବୋଲି ସେଇଭଳି ଆସିଛି, ନା ଟିକେ ଡିଫିକଲ୍ଟ ଆସିଛି, ନା ଟିକେ ଇଜିଅର ଆସୁଛି, ନା କଣ କେମିତି ଲାଗୁଛି?
ହଁ, ଠିକ ଆସିଥିଲା।
ଠିକ ଆସିଥିଲା। ମାନେ ଯୋଉ ଅନୁସାରେ ପରିଶ୍ରମ କରିଥିଲ ସେଇ ଅନୁସାରେ ରେଜଲ୍ଟ ହେଇଯିବ ତ?
ହଁ।
ଠିକ ଅଛି। ଆଉ 1 ମାର୍କିଆ ଠିକ କେତେଟା କରିଛ?
ଗୋଟେ ଭୁଲ ହବ।
ଗୋଟେ ଭୁଲ ଅଛି। କୋଉ କ୍ୱେଶ୍ଚିନ୍ଟା?
ଯୋଉ ଏଇଟା ଥିଲା
କୋଉ କ୍ୱେଶ୍ଚିନ୍ଟା?
ୱେଭ ଲେନ୍ଥଟା ଡିପେଣ୍ଡ ଯୋଉ କରୁଛି।
ଡିକ୍ରିଜ ନା ଇନକ୍ରିଜ ବୋଲି?
ନା।
ନୁହେଁ କି ଫ୍ରିଞ୍ଜ ୱିଡ୍ଥ ତ?
ନା।
ହଁ, ସ୍ଲିଟ୍ ସେପାରେସନ କହିଥିଲା ଇନକ୍ରିଜ ହଉଛି ସେଇଟା ଏ କ୍ୱେଶ୍ଚିନ୍ଟା?
ୱେଭ ନେଚର ଯୋଉଟା ଡିପେଣ୍ଡ କରୁଛନ୍ତି।
ଆଚ୍ଛା, ଫଟୋ ଇଲେକ୍ଟ୍ରିକ ଇଫେକ୍ଟ। ଆଚ୍ଛା, ଗୋଟେ କ୍ୱେଶ୍ଚିନ୍ ପଚାରିଥିଲା ଯେ is photoelectric effect can explain wave theory of light? ସେଇଟା actually no, photoelectric effect wave theory of light କୁ ଏକ୍ସପ୍ଲେନ କରୁନି। ସେଇ କ୍ୱେଶ୍ଚିନ୍ ବୋଧେ ଭୁଲ ନୁହେଁ କି? ତମେ ଏବେ ଆଉ ଜଣ ପଚାରିବା, ତମର କଣ କେମିତି ଏକ୍ସାମ ହେଇଛି?
ସାର୍, 2 ମାର୍କିଆ ଗୋଟେ ଭୁଲ।
ଗୋଟେ ଭୁଲ। ମାନେ ଏକ୍ସାମ କେମିତି ଓଭରଅଲ୍ କେମିତି ଏକ୍ସାମ ହେଇଛି?
ହଁ, ଭଲ।
ମାନେ ଭଲ ହେଇଛି, ମିଡିୟମ ହେଇଛି, ଖରାପ?
ମିଡିୟମ।
ମିଡିୟମ ହେଇଛି, ଚଳିବ ତଥା ନୁହେଁ କି?
ହଁ।
ଆମେ ପଚାରି ବୁଝିଲେ କିଛି ପିଲାଙ୍କୁ। ଏବେ ଆମେ ଆଉ ଜଣଙ୍କୁ ପଚାରିବା ଯେ ତମର କଣ କେମିତି ଏକ୍ସାମ ହେଇଛି?
ସାର୍, ଠିକ ଠାକ ହେଇଛି।
ଠିକ ଠାକ ହେଇଛି। ଏକ୍ସପେକ୍ଟେସନ କେତେ ଅଛି ଆସିବ ବୋଲି ଏକ୍ସାମରେ?
ଅଛି 70।
70। 70ରୁ କେତେ ଆସିବ?
70ରୁ
ତଥାପି ଆପ୍ରୋକ୍ସିମେଟ, ଆଗ ପଛ କିଛି?
50 ଭିତରେ।
50 ଭିତରେ ଆସିବ। ଅସିତ। ଏବେ ଆମେ ଆମ ଗହଣରେ ଆଉ ଜଣେ ଅଛନ୍ତି ଅସିତ, ତାକୁ ପଚାରି ବୁଝିବା ତାଙ୍କର ଏକ୍ସାମ କଣ କେମିତି ହେଇଛି। ମୁହଁରୁ ଜଣା ପଡୁଥିବ, ଜାଣିପାରୁଥିବ ଏକ୍ସପେକ୍ଟେସନ।
ଭଲ ହେଇଛି।
ଭଲ ହେଇଛି। କଣ କଣ ତଥାପି କୋଉ କୋଉ ଲଙ୍ଗ କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିଛ?
Zener diode.
Zener diode, photoelectric effect, Kirchhoff's law.
Kirchhoff's law.
3 ମାର୍କିଆ?
3 ମାର୍କିଆ ସ୍କାଏ ବ୍ଲୁ।
ଆଉ ସବୁ ଲେଖିଛ। କ୍ଲିୟର ସ୍କାଏ କାହିଁକି ବ୍ଲୁ ଦେଖା, ସେ କ୍ୱେଶ୍ଚିନ୍ ଲେଖିଛ। ତ ଯେମିତିକି ଆମେ କହୁଥିଲୁ ସ୍କାଟରିଂ ଅଫ ଲାଇଟ୍ ମାତ୍ର ଦିଟା ହିଁ କ୍ୱେଶ୍ଚିନ୍ ଥିଲା, clear sky looks like blue ଆଉ ରେଡିଶ ଆପିୟରାନ୍ସ ସନରାଇଜ ସନସେଟ୍, ସେ ଯୋଉ ପ୍ରଥମଟା ପଡ଼ିଯାଇଛି, ମିରେଜ ବି ପଡ଼ିଛି, ଟୁ ଇଣ୍ଟରନାଲ ରିଫ୍ଲେକ୍ସନ ପଡ଼ିଛି। ଏବେ ଆମ ଗହଣରେ ଆପଣ ଦେଖିପାରୁଥିବେ, ଏ ପିଲାକୁ ଚିହ୍ନି ପାରୁଥିବେ। ଏଇ ବର୍ତ୍ତମାନ ଖାଇବା ଦୋକାନ ଆମେ ଆଣିହାରି। ଏ ପିଲାଟି କହିଲା ଇଂଲିଶରେ ମୋର ଭଲ ହେଇଛି ବୋଲି। ଚିହ୍ନି ପାରନ୍ତୁ, ଯୋଉ ଚଷମା ପିନ୍ଧିଥିଲା, ଆଉ ଯୋଉ ଚଷମା ପିନ୍ଧିନି। ହଁ, ଯାହା କହିଲ, କେମିତି କଣ ଏକ୍ସାମ ହେଇଛି?
ମୋ ଏକ୍ଜାମ ଭଲ ହେଇଛି।
ଭଲ ହେଇଛି।
ଆଉ
କେତେଟା ସର୍ଟ କ୍ୱେଶ୍ଚିନ୍ ତଥାପି ଠିକ କରିଥିବ? ସର୍ଟ କ୍ୱେଶ୍ଚିନ୍ କେତେଟା ଠିକ ହେଇଛି?
12 ଠିକ ଅଛି।
12 ଠିକ ହେଇଛି। 3 ମାର୍କିଆ?
3 ମାର୍କିଆ ଛଅଟା ଲେଖିଛି।
ଲେଖିଛ କେତେଟା? ଆଁ?
ଛଅଟା ଲେଖିଛି।
ଦେଖନ୍ତୁ ଜଗା, ଏ ଜଗା, ଏ ଜଗା, ଜଗା ଗୋଟେ ଭଲ ପିଲା। ଏ ପିଲାଙ୍କୁ ଜଗିଛି, ୟା ପାଇଁ ପିଲାଙ୍କର ଟିକେ ବହୁତ ପରିଶ୍ରମ ଅଛି। ଏ ବହୁତ କଥା କୁହେ, କିନ୍ତୁ ଭଲ ପିଲାଟା। ଏବେ ଆମେ ଯିବା ଆଉ କିଛି ପିଲାଙ୍କୁ ପଚାରିବା। କାହାକୁ ପଚାରିବା? ଏଠିଆ, ଏଠିଆ, ଏଠିଆ। କଣ କେମିତି ଏକ୍ସାମ ହେଇଛି?
ପରୀକ୍ଷା ଭଲ ହେଇଛି।
ଭଲ ହେଇଛି। ପାସ୍ ହବ ନା ଫେଲ ହବ?
ପାସ୍ ହବନି କେମିତି?
ପାସ୍ ହବ। ଆଚ୍ଛା, ତଥାପି 1 ମାର୍କିଆ କେତେ ଠିକ ଲେଖିଛ?
ସାତଟା ମୋର ଏଇ ଯୋଉ ମଲ୍ଟିପୁଲ ଚଏସ୍ ଯୋଉ ଇଏ କ୍ୱେଶ୍ଚିନ୍।
ସାତଟା କେତେ ଠିକ ଅଛି?
ପାଞ୍ଚଟା ଠିକ ଅଛି।
ପାଞ୍ଚ ଠିକ ଅଛି, ଚଳିବ। ପାଞ୍ଚଟା ବହୁତ। ଆଉ?
ଆଉ ସାର୍, ଯୋଉ ଇଏ ହେଇଥିଲା ଅଧିକ ଛାଡ଼ି ଦେଇଛି।
କୋଉଟା?
ଆଉ ଯୋଉ 1 ମାର୍କିଆ।
ସାତଟାରୁ ଲେଖିଛ କେତେଟା?
ଚାରିଟା ଲେଖିଛି।
ଚାରିଟା ଲେଖିଛ ତ ଚଳିବ। ପାଞ୍ଚ ନଅଟା କଣ, ନଅଟା ବି କିଛି ଖରାପ ନୁହେଁ ବି। 8 9ଟା ହିଁ ରହିବା ଦରକାର ବି, ମିନିମମ୍ 9ଟା।
3 ମାର୍କିଆ ପାଞ୍ଚଟା ଆଟେଣ୍ଡ କରୁଛି।
3 ମାର୍କିଆ କେତେଟା?
ପାଞ୍ଚଟା ଆଟେଣ୍ଡ।
ପାଞ୍ଚଟା ଆଟେଣ୍ଡ କରୁଛି। ତ ଆମେ କହୁଥିଲେ ଯେମିତି ଯୋଉ ଅନୁସାରେ ଲେବୁଲ ଯାହାର, ଯେ ଯେମିତି ପରିଶ୍ରମ କରୁଛି ସେ ନିହାତି ସେ ଅନୁସାରେ ମାର୍କ ରଖିବ। ଏବେ ଆମ ଗହଣରେ ଜଣେ ସେ ରିତେଶ ଅଛି, ଆମେ ପଚାରି ବୁଝିବା ରିତେଶକୁ। ଏ ବର୍ଷ ଯାକ ତ ବହୁତ କମ ପଢିଥିଲେ, ତଥାପି ପରୀକ୍ଷା ପୂର୍ବ ଦିନ ହିଁ ଇଏ ପଢିଥିଲେ, ପରୀକ୍ଷା ପୂର୍ବ ଦିନ ହିଁ ପଢିଥିଲେ ଇଏ। ଏଇଟା ମୁଁ ଜାଣିଛି, ଆମେ ପଢଉଛି, ପରୀକ୍ଷା ପୂର୍ବ ଦିନ ହିଁ ପଢିଥିଲେ। ମୁଁ ଆଉଥରେ କହୁଛି, ଦେଖିଏ ଇଏ କଣ କେମିତି ଏକ୍ସାମ ହେଇଛି। ତଥାପି ଆମ ଦର୍ଶକମାନଙ୍କୁ କେମିତି ଲାଗୁଛି ତମକୁ ଏବେ?
ଟିକେ ଖରାପ ଲାଗୁଛି ଆଉ।
ଖରାପ ଲାଗୁଛି କଣ? ଫେଲ ହବାରୁ ବଞ୍ଚିତ ହେଲ ବୋଲି ନା ପାସ୍ ହବ?
ନାଇଁ, ପାସ୍ ତ ହବୁ।
ହଁ, ପାସ୍ ହେଇଯିବ। ପରୀକ୍ଷା ପୂର୍ବ ଦିନ ପଢିକି ପିଲା କହୁଛି ପାସ୍ ହେଇଯିବ। ୟା ପାଇଁ ନିହାତି ଆମେ ତାଳି ମାରିବା। ତ କଣ କଣ ଲଙ୍ଗ କ୍ୱେଶ୍ଚିନ୍ ପଢିଛ?
Long question.
Kirchhoff's law.
Kirchhoff's law, photo
electric ଲେଖିଛ। ଆଚ୍ଛା, ଆଉ କଣ ଲେଖିଛ?
ଆଉ ଡିକେ ଲ।
ଦେଖ, ସର୍ଟ କ୍ୱେଶ୍ଚିନ୍ ଯୋଉ 14ଟାରୁ କେତେଟା ଠିକ ହବ ଭାବୁଛ?
14ରୁ ମିନିମମ୍ ଛଅଟା ଠିକ ଅଛି।
ଛଅଟା ଠିକ ହବ। ତ ଲଙ୍ଗ କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍ ଆଉ ଡିକେ ଲେଖିଛନ୍ତି, ମିନିମମ୍ ପାଖାପାଖି ବହୁତ କ୍ୱେଶ୍ଚିନ୍ ଆନ୍ସର ଆସିଯିବ। ଇଏ କିନ୍ତୁ ପରୀକ୍ଷା ପୂର୍ବ ଦିନ ହିଁ ପଢିଛି, ମୁଁ ବାରମ୍ବାର କହୁଛି। ଏ ଟିକେ ଆମର ପଢ଼ାପଢ଼ି କମ କରେ, କିନ୍ତୁ ତଥାପି ପାସ୍ ହବ ଫେଲ୍ ହବ?
ପାସ୍।
ପାସ୍ ହେଇଯିବ ତ ଏଇଟା ବଡ଼ କଥା। ଯାହା ହଉ, ଠିକ ଅଛି। ଇଏ ଥିଲା ଆମର କିଛି କ୍ୱେଶ୍ଚିନ୍ ଡିସ୍କସନ୍ ଥିଲା। ଆମେ ଓଭରାଲି କ୍ୱେଶ୍ଚିନ୍ ସବୁ ଠିକ ଠାକ ଆସିଛି, ତଥାପି ଆମେ ଡିସ୍କସନ୍ କରିବା ରିଜନାଲ ଲେବୁଲ ପାଇଁ। ଠିକ ଅଛି, ଆଜି ପାଇଁ ଥାଉ। Thank you.